ମଲ୍ଟିମିଡ଼ିଆ କୋର୍ସ ରିଲେଟେଡ୍ ଥିଲା। ତ ଏଇଠି ଆମର ଆକ୍ଚୁଆଲି ମଲ୍ଟିମିଡ଼ିଆ କୋର୍ସଟା ଏଇଥିପାଇଁ ଆମେ ଦେଉଛେ କି ପିଲା ଏଥିରେ କ୍ୟାରିୟର କରିପାରନ୍ତି। ଚାହିଁଲେ ଆମେ ପ୍ରାଇଭେଟ୍ ସେକ୍ଟର ହେଲା, ଗଭର୍ଣ୍ଣମେଣ୍ଟ ସେକ୍ଟର ହେଲା, ସବୁଠି ତାଙ୍କୁ ଆମେ ପ୍ଲେସମେଣ୍ଟ ଦେଇପାରିବୁ। ଆକ୍ଚୁଆଲି ଏଇ କୋର୍ସଟି କଲେ ତ ବହୁତ ପ୍ରକାର ବେନିଫିଟ୍ ଆମେ ପାଇ ପିଲାଙ୍କୁ ଦେଇପାରିବୁ। ତ ଆମର ଆକ୍ଚୁଆଲି ମଲ୍ଟିମିଡ଼ିଆ ଇନଷ୍ଟିଚ୍ୟୁଟ୍, ଯେଉଁଠିକି ଆମେ ପିଲାଙ୍କୁ କୋର୍ସ ଦେବା ସହିତ 100% ପ୍ଲେସମେଣ୍ଟ ବି ଦେଉଛୁ। ପିଲା କେଉଁ ଲାଇନ୍ରେ, VFX line ହେଲା କି 2D line ହେଲା କି 3D line ହେଲା କି ଗ୍ରାଫିକ୍ସ, କେଉଁଥିରେ ସେମାନେ ଏକ୍ସପର୍ଟ ହେଇପାରିବେ, ସେଇ ରିଲେଟେଡ଼ ଆମେ ତାଙ୍କୁ କୋର୍ସ ପ୍ରୋଭାଇଡ଼ ବି କରୁଛୁ। ତା ସହିତ ତାଙ୍କୁ ଗୋଟେ ଭଲ କ୍ୟାରିୟର ବି କାଉନସିଲିଂ ପ୍ରୋଗ୍ରାମ ଟାଇପ୍ର ବି ଆମେ କରୁଛୁ। ତ ଆମର ଆକ୍ଚୁଆଲି ରହିଲା ଇନଷ୍ଟିଚ୍ୟୁଟ୍ର କାମ ହେଲା ଆମେ ପିଲାଙ୍କୁ କେମିତି ଭଲସେ ଏଇ ଲାଇନ୍ରେ ତାଙ୍କୁ ମୋଟିଭେଟ୍ କରିକି, ତାଙ୍କୁ ଏଇ ଲାଇନ୍ରେ କେମିତି ରେକ୍ଟିଫାଏ କରିକି ତାଙ୍କୁ ଚ୍ୟାନେଲ୍ ଲାଇନ୍ ହେଲା, IT sector ହେଲା, ତାଙ୍କୁ ଆମେ ପ୍ଲେସମେଣ୍ଟ ଦେଇପାରିବୁ। ତ ଆମର ମଲ୍ଟିମିଡ଼ିଆ ଇନଷ୍ଟିଚ୍ୟୁଟ୍ର ଏଇଟା ହେଉଛି ଗୋଟେ ଟାଇପ୍ର ସେବା। ତ ମୁଁ ଏତିକି କହିକି ମୋର ବକ୍ତବ୍ୟ କମ୍ପ୍ଲିଟ୍
ଠିକ୍ ଅଛି।
ମୋ ନାଁ ଆଲୋକ ଦାସ। ମୁଁ ପ୍ରିଜିମ୍ ଆନିମେସନ୍ କଲେଜର ଡାଇରେକ୍ଟର। ମୁଁ ଭୁବନେଶ୍ୱରରୁ ଆମେ ଆସିଛୁ। ଏଇଟା ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ମଲ୍ଟିମିଡ଼ିଆ ଆନିମେସନ୍ ଉପରେ କେମିତି ପିଲା କ୍ୟାରିୟର କରିପାରିବେ। ଗେମିଂ ଇଣ୍ଡଷ୍ଟ୍ରି ହେଲା, ମୁଭିଜ୍ ହେଲା, ଟିଭି ଲାଇନ୍ରେ ବ୍ୟାକ୍ ଏଣ୍ଡରେ ଯେଉଁ ପିଲାମାନେ କ୍ୟାରିୟର ଇଏ କରୁଛନ୍ତି, ଏଡିଟିଂ କରୁଛନ୍ତି, VFX କରୁଛନ୍ତି, ତାରି ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ। କାହିଁକି କି ଏପଟରେ କ'ଣ କଟକ, ଭୁବନେଶ୍ୱର ପ୍ରପର ଟାଉନ୍ ଉପରେ ପିଲାମାନେ ଜାଣୁଛନ୍ତି ଆନିମେସନ୍ କ'ଣ, ମଲ୍ଟିମିଡ଼ିଆ କ'ଣ, କିନ୍ତୁ ଟିକେ ଇଣ୍ଟେରିୟର ହେଇଗଲା ବେଳକୁ କେହି ଜାଣିପାରୁନାହାନ୍ତି। ତ it is a awareness, normally it is a awareness program. ପିଲାମାନେ ଜାଣନ୍ତୁ ଏ ଲାଇନ୍ରେ କ୍ୟାରିୟର ହେଉଛି, କାହିଁକି କି ultimately at the end of the day ଗୋଟେ it is a booming industry, ଯେଉଁଥିରେ ପିଲା କ୍ୟାରିୟର କରିକି ତାଙ୍କର ନିଜର ଭରଣ ପୋଷଣ ସେମାନେ କରିପାରିବେ, and it is having a huge boom ଆଜିକା ଡେଟ୍।
ସାର୍, ଆଉ କେଉଁଠି ସବୁ ଆପଣ ଅର୍ଗାନାଇଜେସନ୍ କାମ କରୁଛନ୍ତି?
ଏବେ ଆମେ ବାଙ୍କିରେ ବି ଅର୍ଗାନାଇଜ ଗୋଟେ କରିଥିଲୁ, ଆଠଗଡ଼ରେ, ତ ଡିଫରେଣ୍ଟ ନୟାଗଡ଼ରେ, ଡିଫରେଣ୍ଟ ଜାଗାରେ ଆମେ ଯାଇକି ଅର୍ଗାନାଇଜ କରୁଛୁ। This is awareness program. ଆମେ ପିଲାମାନଙ୍କୁ ଆୱେର କରିଚାଲିଛୁ।
ଆଜି ସାର୍ କେତେ ପିଲା ଷ୍ଟୁଡେଣ୍ଟ ଯୋଗ ଦେଇଥିଲେ ଆଉ ସକ୍ସେସ୍ କେତେ ଆଜି ହେବେ?
ଆରାଉଣ୍ଡ 100 ଖଣ୍ଡ ଷ୍ଟ୍ରେଙ୍ଗଥ ଏଠି ଆସିଛନ୍ତି ଆଣ୍ଡ ପିଲାମାନେ ଭେରି ମଚ୍ ଇଣ୍ଟରେଷ୍ଟ ନେଇକି ସେମାନେ ଦେଖୁଥିଲେ, ଶୁଣୁଥିଲେ। ଆଉ ଆମ ସହିତ ବି ଯିଏ ଆସିଛନ୍ତି, ମଳୟ ସାର୍ ଆସିଛନ୍ତି, ସେ ଓଟିଭିରୁ ସିଏ ଆସିକି ତାଙ୍କର ଭ୍ୟାଲୁଏବଲ୍ ଜିନିଷ ଗୁଡ଼ା ସେ କହୁଥିଲେ, କେମିତି ବ୍ୟାକ୍ ଏଣ୍ଡରେ କେମିତି କାମ ହେଉଛି, ଇଏ ହେଉଛି, ଆଣ୍ଡ ପିଲାମାନେ ବହୁତ ସାଟିସ୍ଫାଏଡ୍ ହେଇକି ଯାଇଛନ୍ତି।
ରଶ୍ମି ଭଳିଆ ମୁଁ କେସ୍ କମ୍ପ୍ୟୁଟରରେ ମାନେ ସେଣ୍ଟର ହେଡ଼୍ ଅଛି ବର୍ତ୍ତମାନ। ଟିଚିଂ ସହିତ ସେଣ୍ଟର ହେଡ଼୍ ମଧ୍ୟ ବୁଝୁଛି। ଆଉ କେସ୍ କମ୍ପ୍ୟୁଟରର ଗୋଟେ ମାନେ କ'ଣ 2009 ମସିହାରୁ ଏଠି ମାନେ କ'ଣ ଅନୁଷ୍ଠିତ ହେଇ ଆସିଛି। ଆର ଯେଉଁ ଡାଇରେକ୍ଟର ଅଛନ୍ତି, ମ୍ୟାନେଜିଂ ଡାଇରେକ୍ଟର ଦେବାଶିଷ ଜେନା, ସେ ଆକୁ ଇଏ କରିଛନ୍ତି। ଆର ମଧ୍ୟ ଚାରୋଟି ବ୍ରାଞ୍ଚ ରହିଛି। ଇଏ ପ୍ରଥମେ ସାଇଲ ଝାରପଡ଼ା ବ୍ରାଞ୍ଚ କେସ୍ କମ୍ପ୍ୟୁଟର, ତାପରେ ଗୋବିନ୍ଦପୁର ବ୍ରାଞ୍ଚ ସାଇଲ ଗୋବିନ୍ଦପୁର ଅଛି ଏବଂ ଆମର 22 ମୌଜା ଯେଉଁ ଆମର ଅଛି, 22 ମୌଜାରେ ପୁରଣ ବ୍ରାଞ୍ଚ ଅଛି ଗୋଟେ, ଆଉ ଗୋଟେ ଆମର ଗୁଣାଦଳ ବ୍ରାଞ୍ଚ ମଧ୍ୟ ଅଛି। ଚାରୋଟି ବ୍ରାଞ୍ଚ ଏଇଟା ଏବଂ ଏଇ ଝାରପଡ଼ା ବ୍ରାଞ୍ଚଟା ମେନ୍ ବ୍ରାଞ୍ଚ। ଏବଂ ଆଜି ଝାରପଡ଼ା ବ୍ରାଞ୍ଚରେ ଗୋଟେ ଆନିମେସନ୍ ଉପରେ ଆମେ ଗୋଟେ ସେମିନାର ପ୍ରୋଗ୍ରାମ କ୍ରିଏଟ୍ କରାଯାଇଥିଲୁ, ଯାହାକୁ ମାନେ ଇଏ କରିଥିଲେ ଆନିମେସନ୍ ପ୍ରିଜିମ୍ ଆନିମେସନ୍ କଲେଜ ଭୁବନେଶ୍ୱର। ତାକୁ କ'ଣ କରିଥିଲେ, ଆଜି ଆସି ଯୋଗଦାନ ଦେଇଥିଲେ ଏବଂ ସେମାନେ ସେମିନାର ଆଟେଣ୍ଡ କରି ଆଉ ବହୁତ ମଧ୍ୟ ପିଲା ଆଟେଣ୍ଡ କରିଥିଲେ। ପିଲାମାନଙ୍କର କେମିତି ମାନେ ଆନିମେସନ୍ ଉପରେ ଯେଉଁ VFX ହଉ କି 2D animation ହଉ କି 3D animation ହଉ, ତା ବିଷୟରେ କେମିତି କିଛି ମାନେ ବହୁତ ଅଧିକା କିଛି ଶିଖିବା ପାଇଁ ମଧ୍ୟ ଆମେ ସେଥିପାଇଁ କିଛି ତାଙ୍କ ଦ୍ୱାରା ପିଲାଙ୍କ ସହିତ ମାନେ ପିଲାଙ୍କ ପାଖରେ ମଧ୍ୟ ସେଇଟା କିଛି ପହଞ୍ଚେଇ ପାରୁଛୁ। ଏ ପାଠ ପିଲାଙ୍କର ଇଣ୍ଟରେଷ୍ଟ ହଉ କି ମାନେ ଏଇଟା ଗୋଟେ ଆନିମେସନ୍ କିଛି ଶିଖିକି କିଛି ଆଗକୁ କିଛି ମାନେ ଜବ୍ ଫବ୍ ପାଇଁ ତାଙ୍କୁ ଇଏ ହେବ। ଏବଂ ଏ ପ୍ରୋଗ୍ରାମ ଦ୍ୱାରା ମଧ୍ୟ ସେମାନେ ପ୍ଲେସମେଣ୍ଟ ମଧ୍ୟ ସେମାନେ ଇଏ କରୁଛନ୍ତି, ଅଫର୍ କରୁଛନ୍ତି। ଯଦି ପିଲାଙ୍କର କୌଣସି ପ୍ରକାର ଇଣ୍ଟରେଷ୍ଟ ହେଲା, ତାହେଲେ ସେମାନେ ମଧ୍ୟ କ'ଣ ଇଏ ସେମାନଙ୍କୁ କଣ୍ଟାକ୍ଟ ମାନେ ଆମକୁ ଦିଆହେଇଛି, କଣ୍ଟାକ୍ଟ ମଧ୍ୟ ଦିଆହେଇଛି। ଯଦି କୌଣସି ପ୍ରକାର ପିଲାର ଇଣ୍ଟରେଷ୍ଟ ରହୁଛି, ତାହେଲେ ସେମାନେ ସେ ଆନିମେସନ୍ ପ୍ରୋଗ୍ରାମରେ ଯାଇକି ମଧ୍ୟ ଶିଖିକି ମଧ୍ୟ କେମିତି କୌଣସି ପ୍ରକାର ଡ୍ୟୁରେସନ୍ ଇଏ କରିକି ସେମାନେ ମଧ୍ୟ ପ୍ଲେସମେଣ୍ଟ।